ପାରଳାଖେମୁଣ୍ଡି ACF Soumyaranjan Mohapatra ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ ସୌମ୍ୟଙ୍କ ସରକାରୀ କ୍ୱାର୍ଟରକୁ ଯାଇ ତଦନ୍ତ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ମାସେ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୁରା ରହସ୍ୟ ଉପରୁ ପରଦା ହଟି ପାରିନି। କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ଟିମ୍ ସହ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ସାମିଲ ହୋଇଛନ୍ତି। ଏହି ଘଟଣାରେ ଯେଉଁମାନଙ୍କ ନାଁ ଉଠିଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ADG।
ପାରିଲାନି ପାରଳା ପୋଲିସ। ପୁଣି ମୂଳରୁ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ମାସେ ପରେ ବି ACF Soumyaranjan ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନଥିବା ବେଳେ ଏବେ ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। 6 ଜଣିଆ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଏଥିରେ ନିଯୁକ୍ତ କରାଯାଇଛି। ଏହି 6 ଜଣିଆ ଫୋରେନ୍ସିକ୍ ଟିମ୍ରେ physics, chemistry, fingerprint, photography, videography ଏବଂ ଫାୟାର ଡିପାର୍ଟମେଣ୍ଟର ଅଫିସର ଅଛନ୍ତି। ଏହି ମାମଲାରେ ଯେଉଁମାନଙ୍କ ନାଁ ରହିଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ADG।
ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ACFଙ୍କ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ DSPଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି, ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ।
ଆଜି କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ ପାରଳାଖେମୁଣ୍ଡିରେ ସୌମ୍ୟଙ୍କ ସରକାରୀ କ୍ୱାର୍ଟରକୁ ଯାଇ 2 ଘଣ୍ଟା ଧରି ତଦନ୍ତ କରିଥିଲେ। ସୌମ୍ୟଙ୍କ ସରକାରୀ କ୍ୱାର୍ଟରରୁ ବାହାରିବା ପରେ କ୍ରାଇମବ୍ରାଞ୍ଚ DSP Gyanaranjan Mishra କହିଛନ୍ତି ଯେ ପୁଣି ଥରେ DFO ସଂଗ୍ରାମ କେଶରୀ ବେହେରା ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରାଯିବ। ଏହାଛଡ଼ା ଏତଲାରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଜେରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ DSP।
ବିଭିନ୍ନ ଆଙ୍ଗେଲରୁ ଆମେ ତାର ଆସ୍ପେକ୍ଟକୁ ଦେଖିକି ତଦନ୍ତ ଆରମ୍ଭ କଲୁ। ସ୍ପଟ୍ ଭିଜିଟ୍ ଆପଣ ବି ଦେଖୁଛନ୍ତି, ବର୍ତ୍ତମାନ ସ୍ପଟ୍ ଭିଜିଟ୍ ଚାଲିଛି। ସ୍ପଟ୍ ଭିଜିଟ୍ରେ ଆମର ଫୋରେନ୍ସିକ୍ ସାଇନ୍ସ ଏକ୍ସପର୍ଟ ମାନେ ଆସିଛନ୍ତି, କେମିଷ୍ଟ୍ରି ଡିଭିଜନରୁ ଆସିଛନ୍ତି, ଫିଜିକ୍ସ ଡିଭିଜନ ଆସିଛନ୍ତି, ଫିଙ୍ଗର ପ୍ରିଣ୍ଟର ଆସିଛନ୍ତି, ଫଟୋଗ୍ରାଫର ଆସିଛନ୍ତି, ଫରେନ୍ସିକ୍ ଏକ୍ସପର୍ଟ ଆସିଛନ୍ତି। ସେମାନେ ସାମ୍ପଲ୍ କଲେକ୍ଟ କରୁଛନ୍ତି। ସେ ସାମ୍ପଲ୍ କଲେକ୍ଟ କରି କେମିକାଲ ଏକ୍ଜାମିନେସନ୍ କଲା ପରେ କ'ଣ ବାହାରୁଛି, କ'ଣ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ACF Soumyaranjan Mohapatra ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା ପାରଳା ପୋଲିସ ଟିମ୍ ଗଲା ମାସେ କାଳ କରୁଥିଲା କ'ଣ? କ୍ରାଇମବ୍ରାଞ୍ଚର ସହଯୋଗ ସତ୍ତ୍ୱେ କାହିଁକି ଘଟଣାର ରହସ୍ୟ ଉପରୁ ପରଦା ହଟେଇ ପାରିଲାନି ପାରଳା ପୋଲିସ? 2 ଦିନ ତଳେ ଅତିରିକ୍ତ SP କହିଥିଲେ ଯେ ତଦନ୍ତ ସରିଯାଇଛି, କେବଳ ସାଇଣ୍ଟିଫିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେଦିନ ସେ କ'ଣ କହିଥିଲେ ଆମେ ଆପଣଙ୍କୁ ଆଉ ଥରେ ଦେଖାଇବାକୁ ଚାହିଁବୁ।
ପଦକ୍ଷେପ ଯାହା ଯାହା ନେଇଛି ଆମେ ସେଟା ସବୁ ଅଛି, ରେକର୍ଡ଼ରେ ଅଛି। ଆମର ଟେକ୍ନିକାଲ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଟେକ୍ନିକାଲ ରିପୋର୍ଟ ଆସିଲା ପରେ ଡିଟେଲ ମାନେ ତାର ବିବରଣୀ ଦିଆଯିବ।
ଶୁଣିଲେ ତ ଗଲା 12 ତାରିଖରେ କ'ଣ କହିଥିଲେ ଅତିରିକ୍ତ SP? ଯଦି ତଦନ୍ତ ସରିଯାଇଥିଲା ତାହେଲେ କ୍ରାଇମବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବାର କାରଣ କ'ଣ ହୋଇପାରେ? ଏଭଳି ପ୍ରଶ୍ନର ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ଅସନ୍ତୋଷ। ମାନେ ପାରଳା ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏମିତିକି ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତଦନ୍ତ ସରିନଥିବା ବେଳେ ଗଜପତି SP ଅତ୍ୟନ୍ତ ତରବରିଆ ଭାବେ DFO ଏବଂ ରୋଷେଇଆକୁ କ୍ଲିନଚିଟ୍ ଦେଇଦେଲେ। ସେହିଭଳି ପାରଳା ପୋଲିସ ବିଦ୍ୟାଭାରତୀ, ତାଙ୍କ ପରିବାର ଲୋକ, ସୌମ୍ୟଙ୍କ ପରିବାର ଲୋକ, DFO, ରୋଷେଇଆ ଏବଂ ଡ୍ରାଇଭରକୁ ଜେରା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। ସେପଟେ ମୃତ୍ୟୁ ପୂର୍ବରୁ ସୌମ୍ୟ ଦେଇଥିବା ମୃତ୍ୟୁକାଳୀନ ଜମାନବନ୍ଦୀରେ କ'ଣ କହିଥିଲେ ସେ ନେଇ ମୁହଁ ଖୋଲିନଥିଲା ପାରଳା ପୋଲିସ। ସବୁ ଜାଣିଶୁଣି ପୋଲିସ ଚୁପ୍ ରହୁଥିବା ଅଭିଯୋଗ ହୋଇଥିଲା। ଏବେ କ୍ରାଇମବ୍ରାଞ୍ଚ ସେସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ ବୋଲି ଆଶା ରଖିଛନ୍ତି ସୌମ୍ୟଙ୍କ ପରିବାର।
କ୍ରାଇମବ୍ରାଞ୍ଚ ଆଜ ପୁରା ନେଇଛି ତଦନ୍ତ ଭାର ପୁରା ନେଲା ବୋଲି। ତ ଆମେ ତ ଏହା କହିବୁ ଯେ ପ୍ରଥମରୁ ତ ଆମେ ପୋଲିସ ଉପରେ ବି ଭରସା ରଖିଥିଲୁ, କ୍ରାଇମବ୍ରାଞ୍ଚ ଉପରେ ବି ଭରସା ରଖିଛୁ ଆମେ ନ୍ୟାୟ ପାଇବା ପାଇଁ।
ପାରଳା ପୋଲିସର ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବା ସହ ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା ତାର ପ୍ରକୃତ କାରଣ ପଦାକୁ ନ ଆସିଲେ ପୁରା ପରିବାର ଆତ୍ମାହୁତି ଦେବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ସରକାରଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ କରିଛି crime branch. Bureau report, News 7।